ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆପଣମାନଙ୍କ ସମସ୍ତଙ୍କର ଡିମାଣ୍ଡ ଥିଲା ପ୍ରାଙ୍କ ଆଣ, ପ୍ରାଙ୍କ ଆଣ। ଆଜି ପ୍ରାଙ୍କ ଆଣିବା, ହଁ ତ?
ହଁ।
ଆଉ ପ୍ରାଙ୍କଟା ମାନେ ମୋ ଜଣେ ଫ୍ରେଣ୍ଡ ଅଛି ଭଦ୍ରକରେ, ତା ଉପରେ କରିବା କି ମୋ ମ୍ୟାରେଜ୍ ସରିଯାଇଛି, ମାନେ ମ୍ୟାରେଜ୍ ସରିଯାଇଛି, ମୁଁ ଫେରାର ହେଇକି ମ୍ୟାରେଜ୍ କରିଛି। ଦେଖିବା କ'ଣ ରିଆକ୍ସନ୍ ମିଳୁଛି। ଆଉ ଗାଳି ଫାଳି ବି ଦେଇପାରେ, ଇଏ ମାନେ ଗ୍ୟାରେଣ୍ଟି ନାହିଁ, ଯେହେତୁ ଫ୍ରେଣ୍ଡ ନା। ଆଉ ମ୍ୟାରେଜ୍ ବି ହେବ ରିସେଣ୍ଟ I 1-2 month ଭିତରେ। ତ ଆମେ ହେଲା କହିଦେବୁ କି ଯେ 1-2 ମନ୍ଥ ଭିତରେ ହେଇଥାନ୍ତା ମ୍ୟାରେଜ୍, ଗୋଟେ ପ୍ରୋବ୍ଲେମ୍ ହେଲା, ସେଇଥିପାଇଁ ଜଲ୍ଦି ମ୍ୟାରେଜ୍ କରିଦେଲି ଫେରାର ହେଇକି। ଦେଖିବା ରିଆକ୍ସନ୍ କେମିତି କ'ଣ ମିଳୁଛି। କଲ୍ ଲାଗିବ, ଚାଲନ୍ତୁ।
ଦେଖିବା କେମିତି ରିଆକ୍ସନ୍ ହେଉଛି।
ଜାଣେନି ଅବଶ୍ୟ, ପ୍ରାଙ୍କଟା ଜବରଦସ୍ତ ହେବ ବୋଧେ। ଆଉ ଆମେ ଦେଖିବାର ଯେ ପ୍ରାଙ୍କ ପାଇଁ ଷ୍ଟୁଲ୍ ଆଣିଛେ, ଗୋଟେ ଷ୍ଟୁଲ୍। ଉଠ ଦେଖି। ମୁଁ ଏତିକି ଅଧା ବସିଛି, ସେ ଅଧା ବସିଛି। ତାକୁ ମୁଁ କହିଲି ତୁ ଆଣିଯା, ସେ ଆଣିଲାନି ଯାଇକି। ଚାଲନ୍ତୁ ପ୍ରାଙ୍କ ସୁଟ୍ କରିବା। ତୁ ପଳେଇ ଯା, ବିଲେଇ ମ୍ୟାମ କରିବ, ଲୋକ ଭାବିବେ ମୁଁ ଯାଇନି ଆଡ଼ୁ। ଯା। ଭଉଣୀ ଆସନ୍ତି ତାହେଲେ ବିଲେଇକୁ ନେଇକି। ତ ବର୍ତ୍ତମାନ ଟାଇମ୍ ହେଲାଣି 2:33। ରୁହ, ଦେଖେଇ ଦେଉଛି। 2:33 ହେଲାନି, କାରଣ ବିକାଳକୁ ଯିବାର ଅଛି ତାଙ୍କ ଘରକୁ, ଆଉ ସେଠି ସୁଟ୍ ହେଇପାରିବନି ଆଉ ଟ୍ରାଇପଡ଼ ଥିବନି, ବଟ୍ ସମସ୍ତେ କାହାର କ'ଣ ଏଡ଼ିଟିଂ ଥିବ, କାହାର ମାନେ କ'ଣ ଥିବ, ସେଇଥିପାଇଁ ଏବେ ସୁଟ୍ କରିନେଉଛି। ତ ଚାଲନ୍ତୁ ଆରମ୍ଭ କରିବା ଆଉ କଲ୍ ଲଗେଇବା ଆଗେ। ଅଲଗା ନମ୍ବରରୁ କଲ୍ ଲଗେଇଛି, ବିଏସ୍ଏନ୍ଏଲ୍ ସିମ୍ ଗୋଟେ କାହା ନମ୍ବର ଅଛି ମୁଁ ଜାଣିନି, କିନ୍ତୁ ଦୁଇଟା ସିମ୍ ଥିଲା ନା, ସେଥିପାଇଁ ଲଗେଇ ଦେଇଛି। ହ୍ୟାଲୋ। ହ୍ୟାଲୋ, କିଏ କହୁଛ? ହ୍ୟାଲୋ, ଅନୁ କହୁଛ ତ? ଓହୋ, ଦେଇ କ'ଣ କରୁଛ? ଓହୋ, ଦେହ ଭଲ ନାହିଁ ନା କ'ଣ?
ନା, ଏମିତି ଶୋଇଥିଲି ଆଉ।
ଓହୋ, ଟିକେ ଆଗକୁ ପଳେଇବା, ଭଏସ୍ କାଳେ ଯିବନି। ଉଠ।
କଣ କରୁଛ କହୁନ?
ବସ।
ହ୍ୟାଲୋ।
ହ୍ୟାଲୋ, ହଁ, ମ୍ୟୁଟ୍ କରିଦେଇଛି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ ଦେଇ, ତମେ କ'ଣ କରୁଛ?
ହ୍ୟାଲୋ।
ହ୍ୟାଲୋ।
ହଁ, କହୁନ।
ତମେ କ'ଣ କରୁଛ?
ଏଇ ଉଠିକି ଆସିଲି ଆଉ ଶୋଇଥିଲି।
ଓହୋ, ଏତେ ଖରାବେଳେ କଲ୍ ଲଗେଇଲି, ଡିଷ୍ଟର୍ବ ହବନି ତ?
ନା, ଡିଷ୍ଟର୍ବ କାହିଁ ହବ?
ଓହୋ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ରେ।
କଣ ହେଲା?
ମାନେ ଆମର ଏଇ 1 ମନ୍ଥ ବା 2 ମନ୍ଥ ଭିତରେ ମ୍ୟାରେଜ୍ ହେଇଥାନ୍ତା। ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ଆଉ ସମସ୍ତେ ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଛି।
କଣ ହେଇଛି?
ସମସ୍ତେ କହୁଛନ୍ତି ଖରାପ କଥା କହୁଛନ୍ତି, ମିଛ କଥା କହୁଛନ୍ତି, ମାନେ ସମସ୍ତେ ଲଗାଉଛନ୍ତି, ଦେଲେ ମ୍ୟାରେଜ୍ଟା ଭାଙ୍ଗିଦେବ। ଆଉ ଦେଇକି ସେଇଥିପାଇଁ ହେଲା ଆମେ ପଳେଇଛୁ।
ପଳେଇ ଆସିଛ?
ହଁ।
ଏମିତି କାହିଁ କଲ? ସତରେ ପଳେଇ ଆସିଛ?
ଆରେ ହଁ, ସତରେ। ଆରେ ପ୍ରୋବ୍ଲେମଟା ସେମିତି ହେଲା। ଏତେ ବର୍ଷ ଲଭ୍ କଲା ପରେ ଯଦି ମାନେ ଅଲଗା କରିବା ପାଇଁ ସମସ୍ତେ ଚାହୁଁଛନ୍ତି, ଆମେ କ'ଣ ରହିବା? ତ ଆମେ ସେଥିପାଇଁ ପଳେଇ ଆସିଛୁ।
ତମର ତ ଠିକ କରିଥିଲେ ନା, କେତେ ଦିନ ପରେ ବାହାଘର ହେଇଥାନ୍ତା।
ଦେଖିବି କେରକ ଆସୁଛି।
ତ ତମେ ପଳେଇ ଆସିଲ କାହିଁକି?
ମୋ ମୁଣ୍ଡ ଠିକ୍ ଅଛି। ପଳେଇ ପଳେଇ ପଳେଇ। ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ।
ତମର ତ ଠିକ ହେଇଥିଲା ନା ବାହାଘର ହବ ବୋଲି, ତମେ ପଳେଇ ଆସିଲ କାହିଁକି?
ତମେ ତ ଜାଣିଛ ଗାଁ ଲୋକ ଏମିତି ମାନେ ସବୁବେଳେ ମାନେ ମିଛ କଥା କୁହନ୍ତି, କେତେ ଖରାପ କଥା କୁହନ୍ତି। ସେଇଥିପାଇଁ ମ୍ୟାରେଜଟା କରେଇବନି କହୁଛି, ସେଥିପାଇଁ ପଳେଇ ଆସିଛୁ ଆଉ।
ତମେ ଏବେ ଅଛ କୋଉଠି?
ଏବେ ହେଲା ଇଏ ମାନେ କହିବିନି, ସେଇଟା କହିଲେ ତ ସମସ୍ତେ ଖୋଜିବେ, ସମସ୍ତେ ଖୋଜୁଛନ୍ତି, ମୁଁ କାହାକୁ କହିବି? ମାନେ ଅଛୁ, ମାନେ ବାହାରେ ଅଛୁ।
ଜାଗା ପ୍ରପରଲି କହିହେବନି, କାରଣ କହିଦେଲେ ପୁଣି କ'ଣ ହେବ, ସେଥିପାଇଁ ଅଲଗା ସିମ୍ରୁ ବି ମୁଁ ଲଗେଇଛି କଲ୍। ଆକ୍ଚୁଆଲି ମୋ ଭଉଣୀ ମଝିରେ ଥିଲେ।
ଘରେ କେହି ଜାଣିନାହାନ୍ତି ତମେ ଲୁଚିକି ପଳେଇଛ?
ଆରେ ହଁ, ଲୁଚିକି ପଳେଇଛୁ ବା। ଆରେ ଏମିତି ବାହାଘର ଭାଙ୍ଗିଦେବା, ଆମେ ହେଲେ କ'ଣ କରିବା? ତ ବୁଝିପାରୁନ ସତ କଥା। ମୁଁ କାଲିରୁ ଖାଇନାହିଁ, ଘର ଲୋକ କଥା ଭାବିକି କାନ୍ଦିଗଲିଣି। ଘର କଥା ବି ଟିକେ ମନେ ପଡ଼ୁଛି।
ହଁ, ତମେ କାନ୍ଦନି।
ମୁଁ ତ କାନ୍ଦୁନି, ଖାଲି କମେଡ଼ି କରୁଛି। କ'ଣ ଆଉ କରିବି, ସିଚୁଏସନ୍ ତ ଧୀରେ ଖରାପ ପଡ଼ିଛି। ଆଉ କେହି ବି ଜାଣିନାହାନ୍ତି ଆମେ ପଳେଇଛୁ ବୋଲି। ଆମ ଘରେ କହିଛୁ କି ଯେ ଆମେ ସୁଟିଂ ଅଛି ବୋଲି ସୁଟିଂକୁ ଯାଇଛୁ।
କେହି ଜାଣିନାହାନ୍ତି ନା?
ମାନେ ଜାଣିନଥିଲେ ବା ଘର ଲୋକ ଟିକେ ଖୋଜାଖୋଜି କାଇଁ କରୁଛନ୍ତି। ଗାଁରୁ ସେ ଜଣେ ଭାଇ ଜଣେ କଲ୍ କରିକି କହିଲେ, ଆଉ ନହେଲେ ଆଉ କେହି ଜାଣିନାହାନ୍ତି। ଟିକେ ମାନେ କିଛି ଟଙ୍କା ଦରକାର ଥିଲା ତ ସେଥିପାଇଁ ମୁଁ ଲଗେଇଥିଲି, ତମେ କିଛି ହେଲ୍ପ କରିପାରିଥାନ୍ତ ଆଉ।
ମୁଁ କି ହେଲ୍ପ କରିବି? ମୁଁ ତ ଆମ ଘରେ ବି ସେମିତି କେହି କିଛି ଜାଣିନାହାନ୍ତି ନା ତମ ବିଷୟରେ। ମୁଁ ତ କେମିତି ହେଲ୍ପ କରିବି? ତମେ ମତେ ହଠାତ୍ କିଣି କହୁଛ ପଳେଇ ଆସ, ମୁଁ କଣଟା କରିମି ଏବେ?
ଦେଖ, ତମେ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ମୁଁ ତମକୁ କହୁଛି, ନହେଲେ ତମକୁ କହିଥାନ୍ତି ତ।
ମୁଁ ତ କିଛି ସେତେ ହେଲ୍ପ କରିପାରିବିନି। ମୁଁ ଜଣଙ୍କୁ କହିବି, ସିଏ ତମକୁ ହେଲ୍ପ କରିପାରିବେ।
କିଏ କିଏ?
ମୁଁ ତାଙ୍କୁ କଲ୍ କରିମି, ସେ ତମକୁ ହେଲ୍ପ କରିପାରିବେ ସେ। କାରଣ ମୁଁ ସେ ତମେ ହଠାତ୍ କିଣି କହିଲ ନା, ମୁଁ ବି କନଫ୍ୟୁଜ ହେଇଯାଉଛି, ତମେ ସତରେ କାହିଁକି ପଳେଇଲ ଆଉ କାହିଁକି ଏମିତି କେହି ଘରେ ରାଜି ହେଲେନି।
ଓହୋ, ଭାଇକୁ ତ। ହଉ, କିଛି ନାହିଁ, 50,000 ବି ହେଇଗଲେ ବହୁତ ହବ। ଟିକେ ଭାଇଙ୍କୁ କଲ୍ କରୁନ, ମୁଁ ଟିକେ ରିକ୍ୱେଷ୍ଟ କରୁଛି।
ହଉ।
ହଉ।
ଲାଇନରେ ରୁହ, ମୁଁ କଲ୍ କରୁଛି।
ଓକେ, ବର୍ତ୍ତମାନ ମଜା ଆସିବ ରେ, ସେ ତାଙ୍କ ବୟଫ୍ରେଣ୍ଡକୁ କଲ୍ କଲେ।
ଏବେ ଆପଣ ଦେଖିବେ କେରକ ହେଉଛି।
ଆକ୍ଚୁଆଲି ସେ ଭଦ୍ରକ ଝିଅଟା, ତାକୁ ଫୋନରେ ଭିଡ଼ିଓ କଲ୍ କରେ ସଦାବେଳେ ପ୍ରାୟତଃ, ମାନେ ବେଷ୍ଟ ଫ୍ରେଣ୍ଡ ଭଳିଆ ହେଇଗଲାଣି।
The person you are speaking with has put your call on hold. Please stay on the line.
ଆଉ ତାଙ୍କ ବୟଫ୍ରେଣ୍ଡ ସହିତ ଦେଖା ହେଇଛି, ଆମେ ଭଦ୍ରକ ଯାଇଥିଲୁ ଆରଥର ମୋବାଇଲ ଆଣିବା ପାଇଁ, ଦେଖା ହେଇଥିଲା।
ହୋଲ୍ଡରେ ରଖିଛନ୍ତି।
ତ ତାଙ୍କର
ଦୟାକରି କିଛି ସମୟ ଲାଇନରେ ରୁହନ୍ତୁ। आप जिस व्यक्ति से बात कर रहे हैं उसने आपकी कॉल को होल्ड पे रखा है।
ମଜା ଆସିବ ଆଜି ମଜା।
कृपया लाइन पर बने रहें।
କେଜାଣି କ'ଣ କହିବ କୁହ। ଉଠେଇ
The person you are speaking with has put your call on hold.
କାଇଁ ଉଠେଇ ନାହିଁ।
Please stay on the line. ଆପଣ ଯେଉଁ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି ସେ ଆପଣଙ୍କ କଲକୁ ହୋଲ୍ଡରେ ରଖିଛନ୍ତି। ଦୟାକରି ସମୟ ଲାଇନରେ ରୁହନ୍ତୁ। The person you are speaking with has put your call on hold.
ଉଠଉନାହାନ୍ତି ବୋଧେ। କାରଣ ଖରାବେଳେ ଏମିତି ଟାଇମ୍ରେ ଲଗେଇ ସମସ୍ତେ ଖାଇସାରିକି ରେଷ୍ଟ ନେଉଥିବେ।
ବ୍ୟକ୍ତିଙ୍କ ସହ କଥା
ବେ ତମର ପାଟି ଚୁପ୍ କରି ଯା ଟିକେ, ନହେଲେ ପାଟି ଚୁପ୍ କର। ଉଠେଇଛି, ଉଠେଇଛି।
ହ୍ୟାଲୋ।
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 ହ୍ୟାଲୋ, ହ୍ୟାଲୋ।
ହଁ, କିଏ କହୁଛୁ କି?
ହଁ ଭାଇ, କ'ଣ କରୁଛ?
କଣ କରିବାରେ, ଏବେ ଜଷ୍ଟ ଖାଇକି ଟିକେ ରେଷ୍ଟ କରୁଛି ଆଉ। କଣ ତମର ସବୁ ଭଲ?
ଆକ୍ଚୁଆଲି ଆମର ଭଲ ଯେ, ବଟ୍ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆଉ ସେଥିପାଇଁ ଆମେ ପଳେଇ ଆସିଛୁ। ମୁଁ ଆଉ ସିଏ କିନି ପଳେଇଛୁ ବାହାରକୁ, ଆଉ କିଛି ଟଙ୍କା ଦରକାର ଥିଲା, ସେଇଥିପାଇଁ ମୁଁ ଅନୁକୁ କଲ୍ କରିଥିଲି। ସେଇଥିପାଇଁ ଅନୁ କହିଲେ କି ରୁହ, ମୁଁ ଟିକେ ବୟଫ୍ରେଣ୍ଡକୁ କଲ୍ କରି ପଚାରୁଛି। ମୁଁ କହିଲି ହଉ ତାହେଲେ।
କଣ ହେଇଛି କି, ପ୍ରୋବ୍ଲେମ ହେଇଛି?
ମାନେ ମ୍ୟାରେଜ୍ ହେଇଥାନ୍ତା ୱାନ୍ ମନ୍ଥ ବା 2 ମନ୍ଥ ଭିତରେ, ଟିକେ ତାର ପ୍ରୋବ୍ଲେମ୍ ହେଇଗଲା, ଝଗଡ଼ା ଏମିତି କ'ଣ ଗୋଟେ ହେଇଗଲା, କ୍ରିଏଟ୍ ଝଗଡ଼ା ହେଇଗଲା, ଆଉ ସେଇଥିପାଇଁ ଆମେ ପଳେଇଛୁ ବାହାରକୁ। ବର୍ତ୍ତମାନ ପଇସା ଦରକାର, ସେଥିପାଇଁ ମୁଁ ତମକୁ ଟିକେ ହେଲ୍ପ ମାଗୁଛି ଆଉ।
କଣ ଯେ ତମ ଘରେ ତ ସବୁ ଠିକ ଠାକ ଥିଲା, ସବୁ କଥାବାର୍ତ୍ତା ଠିକ ଠାକ ଚାଲିଥିଲା, ପୁଣି କଣ ଯେ ଅସୁବିଧା ହେଲା ତମ ଦି ଜଣ ପଳେଇ ଆଇଲ ଯେ? ନହେଲେ ମତେ ତ ଟିକେ ଜଣେଇଥାନ୍ତ, ନହେଲେ ମୁଁ କିଛି ନହେଲେ ହଁ ପୂର୍ବରୁ ନହେଲେ କଥା ହଉଥିଲି ଯେହେତୁ ଗୋଟେ ଫ୍ରେଣ୍ଡ, ନହେଲେ ହେଲ୍ପ ତ କରିଥାନ୍ତି ନା ନିଶ୍ଚିତ।
ସବୁ ତ ଠିକ୍।
ମତେ ନ ଜଣେଇକି ପଳେଇ ଆଇଲ।
ହଁ ଯେ, ବଟ୍ ମାନେ ପ୍ରୋବ୍ଲେମ୍ ଏତେ ଜୋର ହେଲା କି ଦୁଇ ତିନିଟା କଲ୍, ମାନେ ମୋ ପାଖରେ ଫୋନ୍ ନଥିଲା, କଲ୍ କରିପାରିଲିନି। ତାପରେ ମାନେ କ'ଣ ହେଇଗଲା ହଠାତ୍ ଦେଖିବା, ମୁଁ କହିଲି ନ ପଳେଇବା ଯେ, ପଳେଇ ଆସିଲି।
ଆଚ୍ଛା, କିଏ କିଏ ମାନେ ରାଜୁକୁ ନେଇକି ପଳେଇ ଆଇଲ କିରେ?
ହଁ।
ଆଚ୍ଛା, ଏବେ କୋଉଠି ଅଛ?
ଏବେ ଟିକେ ବାହାରେ ଅଛୁ ଆଉ।
ଆଚ୍ଛା।
କଣ ୟାର, ତମର ମାନେ ଏତେ ସିଚୁଏସନ ଖରାପ ହେଇଗଲା।
ହଁ ବା, ସମସ୍ତେ ମାନେ ମିଛ କଥା କହୁଛନ୍ତି ଯେ ଏମିତି ବାହାରେ ତାଙ୍କର ଭଲ ନୁହେଁ, ଏମିତି ସେମିତି କହିକି ଘର ଝଗଡ଼ା ହେଲା ଆଉ।
ଆରେ ୟାର। ଠିକ ଅଛି, କୁହ, ମୁଁ ଏବେ କଣ ହେଲ୍ପ କରିପାରିବି?
ଆକ୍ଚୁଆଲି ମୋ କାନ୍ଦ ଟିକେ ହେଲ୍ପ କରିଥାନ୍ତ, ମାନେ ଆଧାର କାର୍ଡ଼ ହେରିକା ଘରେ ରହିଯାଇଛି, ସେଗୁଡ଼ା ଟିକେ ଆଣିବା ପାଇଁ ଟ୍ରାଏ କରିଥାନ୍ତ ମିଛ ମିଛ କହିକି। ଆଉ ଟିକେ କ୍ୟାସ୍ ଦରକାର ଥିଲା, 50,000 ବା ଅଧିକା ହେଲେ ବି ଚଳିବ, ଟିକେ ଦରକାର ଥିଲା ଆଉ।
ଆଚ୍ଛା। ଆରେ ୟାର।
ବଡ଼ ଭାଇ ବୋଲି ମୁଁ ତୁମକୁ ସାହାଯ୍ୟ ମାଗୁଛି।
ପୁରା ସଡନ। ଠିକ ଅଛି, ହଁ ଅଞ୍ଜଳି, ତମେ ଟେନସନ ନିଅନି। ମୁଁ ନହେଲେ ଗୋଟେ କାମ କରୁଛି, ନହେଲେ ମୁଁ ଦେଖୁଛି ମୋ ସେଭିଂ ଆକାଉଣ୍ଟ ନହେଲେ କେତେ କଣ ଅଛି ଦେଖି, ମୁଁ ନହେଲେ ଆଉ କିଛି ଆରେଞ୍ଜ କରିକି ନହେଲେ ତମର 25 ହେଲେ ନହେଲେ ମୁଁ 30 35 ଭିତରେ ପଠେଇ ଦଉଛି ଆଁ।
ହଉ, ଏତିକି।
ଦେଖୁଛି ହେଲା।
ହଁ।
ମୁଁ ଟ୍ରାଏ କରୁଛି 35 ଭିତରେ ମୁଁ ଦେଖିକି ଏଇ କିଛି ଘଣ୍ଟେ ଅଧଘଣ୍ଟେ ଭିତରେ ମୁଁ ପଠେଇଦେବି ହେଲା।
ହଉ।
କଣ କି ଅସୁବିଧା ଏମିତି କଣ ଘରେ ପ୍ରୋବ୍ଲେମ ହେଲା ଯେ?
ଘରେ ମାନେ ମୁଁ ଜାଣେନି କେମିତି କଣ ଜାଣେ, ମାନେ ସମସ୍ତେ କହିଲେ ତାଙ୍କର ଭଲ ନୁହେଁ, ତାଙ୍କ ଫ୍ୟାମିଲି ଏମିତିକା, ତାଙ୍କ ଭଲ ଜାଗାରେ ଘର ନୁହେଁ, ମାଟି ଘର, ଏମିତି କହିକି ଟିକେ ହେଲା ଆଉ।
ଆରେ ୟାର, ରାଜୁର ତ ବହୁତ ଭଲ ଘର ୟାର, ବହୁତ ଭଲ ଭଲ ସେ ଛୁଆଟି ବି ବହୁତ ଭଲ ଛୁଆଟି। ତା ଦେହରେ ପୁଣି ତା ସାନ ଭାଇ, ସେମାନେ ତ ବହୁତ ଭଲ, ବହୁତ ମିସିଂ, ତା ବାପା ମା ସବୁ ବହୁତ ଖୁସି ନା। ତମେ ବି ଆସିଥିଲ ଥରେ ଆମ ଘରକୁ ବି, ମୁଁ ବି ଜାଣିଛି ନା, ମୋ ବୋଉ ବି କୁହନ୍ତି ବହୁତ ଭଲ ଲୋକ ତମର ସବୁ। ଆରେ ୟାର, କଣ ହେଲା ପୁଣି ଅସୁବିଧା? ତମ ଘରେ ରାଜି ହେଲେନି କି?
ଆମ ଘରେ ରାଜି ଥିଲେ, ସବୁ ରାଜି ଥିଲେ। ଯେତେବେଳେ ବାହାର ଲୋକ କିଏ ଜଣେ କହିଲେ ଏମିତି କଣ ଦେଇକି ପୁଣି ଆମ ଘର ଲୋକ ପୁଣି ସେମିତି ହେଇଯାଇଛି।
ଆରେ ୟାର, ଗାଁ ଲୋକ 12 13 କଥା ଶୁଣିଲେ ହିଁ ଅସୁବିଧା ୟାର। ତମ ଘର ଲୋକ କାହିଁକି କାହା କଥା ଶୁଣୁଥିଲେ?
ଆମ ଘର
ଆରାମରେ ଏଇଖିଣା ରାଜୁ ଏଇଖିଣା ପୁରା ଲାଇଫରେ ସେଟ୍ ଥିଲେ, ଏଇଖିଣା ଆରାମସେ ତାଙ୍କ ଡ୍ରିମ୍ ହାଉସ ବି ବନେଇଦେଲେଣି, ତାଙ୍କର ଗାଡି ବି କିଣିବାର ଇଚ୍ଛା ଥିଲା, ଗାଡି ବି କିଣିଲେ। କିଛି ଟେନସନ ନାହିଁ, ଷ୍ଟାଣ୍ଡାର୍ଡ ତ ଅଲଗା ପ୍ରକାର ହେଇଗଲାଣି ନା। ଛୁଆ ବି ଆମର ଭଲ ବି, ତାଙ୍କର ବି କିଛି ଷ୍ଟାଣ୍ଡାର୍ଡ ବି ଖରାପ ନାହିଁ। କଣ ବି ତାଙ୍କର ଅସୁବିଧା ହେଇଗଲା ଯେ ତାଙ୍କେ ତମ ଘର ଲୋକ ଯେ ମନା କରିଦେଲେ, ନାଇଁ ସେ ପିଲାକୁ ଆମର ବାହାଘର କରିବୁନୁ ନାଇଁ? କଣ ତାଙ୍କ ଠାରୁ ଆହୁରି ଭଲ ପିଲା ମିଳିବ କି ରାଜୁ ଭଳିଆ?
ନା ପରା, ଏବେକା ଯୁଗରେ ସେମିତି ପାଇବା ମୁସ୍କିଲ ହେଇଯାଉଛି।
ସେଇ ତ ହେଲା କଥା ନା।
ତମେ କେତେବେଳେ ବାହାରିଗଲ?
ଆଜ୍ଞା?
ତୁମେ କେତେବେଳେ ବାହାରିଗଲ?
ଏଇ ଆଜି ଭୋର ଭୋର 4ଟା ବେଳେ।
ଘରୁ ମିଛ କହି ପଳେଇଛ?
ଘରକୁ ଅଛି ତ, ଆମର ଟିକେ ସୁଟିଂ ଅଛି ଭୁବନେଶ୍ୱର।
ଆରେ ୟାର।
ଆଉ ତାହେଲେ ଘରକୁ ଯିବନି?
ବର୍ତ୍ତମାନ ଯାଇ ହେବନି। ଆଉ ପାଖରେ ଯେତିକି ପଇସା ଥିଲା ଘରେ ଲଗେଇଲେ, ଯେଉଁ ଘର ହେଲା, ବାଇକ୍ ଆସିଥିଲା, ମାନେ ଘର ହାଟ ଖର୍ଚ୍ଚ ଏମିତି ଲାଗିକି ପଇସା ସବୁ ବି ସରିଯାଇଛି ନା। ମାତ୍ର ମାତ୍ର ହାତରେ ଆଉ 5,000 ଥିଲା, ସେତିକି ନେଇକି ପଳେଇ ଆସିଛୁ। ବର୍ତ୍ତମାନ ପଇସା ସର୍ଟ ହେଇଯାଇଛି, ଖାଇବା ପାଇଁ ବି ପଇସା ମିଳୁନି, ରୁମ୍ ଭଡ଼ା ବି ନେବା କେଉଁଠୁ କିଆଣେ।
ଆରେ ୟାର, ଏଇ ପରିସ୍ଥିତିରେ ପୁରା ମାନେ ଠିକ ମାନେ ସମୟ ହିଁ ମତେ ଟିକେ କହିଥାନ୍ତ ମୁଁ କିଛି ଗୋଟେ ହେଲ୍ପ କରିଥାନ୍ତି। ତମେ ଏତେ ହଇରାଣ ହବାକୁ ପଡିଲା ଯେ ତମକୁ।
ଦେଖ ଯେ ଭିଡ଼ିଓ ଅନ୍ ଅଛି। ଆଚ୍ଛା।
ଯାହା ବି ହଉ ତ କଲ୍ ତ ନିହାତି କରିପାରିଥାନ୍ତ ନା। ଅନୁକୁ କଲ୍ କରିଥାନ୍ତ, ନହେଲେ ମତେ କଲ୍ କରିଥାନ୍ତ, ଯାହାକୁ ହେଲେ କଲ୍ କରିକି ତ ମତେ ବୁଝି ପାରିଥାନ୍ତ କି ନାଇଁ କଣ ଅସୁବିଧା ହେଇଛି କଣ ନାଇଁ, ମୁଁ ଏ ଭାଇଙ୍କ ସହିତ ନହେଲେ କି ମୋ ସାଙ୍ଗ ସହିତ କଥା ହେଇସାରେ, କଥା ହେଇକି ନହେଲେ ସେଇ ହିସାବରେ ସେ ମତେ ହେଲ୍ପ କରିବେ, ନହେଲେ ଆମେ ପଳେଇଯିବୁ। ଟିକେ କଥା ହେଲନି, ଟିକେ ଆମକୁ ଜଣେଇଲନି, ତମେ ପଳେଇ ଆଇଲ ସଡନ।
ହଁ। ହଁ ଯେ, ବଟ୍ ହେଲା ମୋବାଇଲ ମୁଁ ଆଣି ନାହିଁ, ମୋବାଇଲ ଆଣି ନାହିଁ, ମୋବାଇଲ ବି ଘରେ ରଖିଦେଇଛି, ସୁଇଚ୍ ଅଫ୍ କରିଦେଇଛି। ଆଉ ବର୍ତ୍ତମାନ ଏଇଟା ଅଲଗା ମୋବାଇଲ ଗୋଟେ ପୁରୁଣା ସେକେଣ୍ଡ ହ୍ୟାଣ୍ଡ କିଣିଛି, ଆଉ ସେଇଟାରୁ ଅଲଗା ସିମ୍ ପକେଇକି କଲ୍ କରିଛି। ଫାଷ୍ଟ ତମକୁ କଲ୍ କରିଛି, ଆଉ ସେମିତିରେ କାହାରି ନମ୍ବର ନାହିଁ, ଖାଲି ଅନୁକୁ ଲଗେଇଥିଲି, ଅନୁ ନମ୍ବରଟା ଥିଲା ନା ତାଙ୍କ ପାଖରେ, ଆଉ ନାହିଁ କାହା ପାଖରେ ବି, ସେଇଥିପାଇଁ ଆଉ।
ଆଚ୍ଛା। ଆରେ ୟାର। ଠିକ ଅଛି, ହଁ ଠିକ ଅଛି, ତମେ ଯୋଉ ଜାଗାରେ ବି ଅଛ ଠିକ ସେଫ୍ଟି ଜାଗାରେ ରୁହ ହେଲା କି। ତମକୁ ଯାହା ବି ହେଲ୍ପ ଦରକାର ହବ ମୁଁ ଚେଷ୍ଟା କରିବି, ପୁରା ଫୁଲ ଚେଷ୍ଟା କରିବି, ଟ୍ରାଏ କରିବି ହେଲା, ହେଲ୍ପ କରିବି ହେଲା। ତମର ଯଦି କିଛି ଅସୁବିଧା ବି ହୁଏ, କିଛି ବି ଲାଜ କରିବନି, ସବୁ ବି ମାନେ ବିନା ଟେନସନ ହିଁ ମତେ ଜଣେଇବ ସବୁ ହେଲା। ତ ୟେଙ୍କ କତିରୁ ଅନୁଙ୍କ କତିରୁ ନେଇଯିବ ମୋ ନମ୍ବର, ମତେ କଲ୍ କରିବ ହେଲା। ଟିକେ ନିକି ଯାହା ବି ଅସୁବିଧାରେ ଅଛି ମାନେ ମତେ କହିବ, ମୁଁ ନିଶ୍ଚୟ କରିବି ହେଲା, ଯେତିକି ଚେଷ୍ଟା କରିବି ହେଲ୍ପ କରିବା ପାଇଁ ହେଲା।
ହଉ।
ଆଉ ରାଜୁ କଣ କରୁଛନ୍ତି?
ସିଏ ବି ତାଙ୍କର ବି ମୁଣ୍ଡ ବିନ୍ଧା ଜ୍ୱର ହେଇଗଲାଣି, ସେ ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ।
ଭାଇ ଥିଲେ, ହିନ୍ଦୀ ଲୋକ ଭାଇ, ମାନେ ସବୁ ମାନେ ଅଲଗା ଲୋକ, ମାନେ ଭୋଜପୁରୀ ଲୋକ ନା, ତ ଜଣେ ହିନ୍ଦୀ ଭାଇ ଥିଲେ, ସେ ତାଙ୍କୁ ନେଇକି ଯାଇଛନ୍ତି ଟିକେ ମେଡ଼ିସିନ ଆଣିବା ପାଇଁ।
ଆଉ ତାଙ୍କ ଦେହ ବି ଖରାପ ହେଇଗଲା ସଡନଲି। ସିଏ ବି ଗୋଟେ, ତମେ ଦି ଜଣ ବି ଏଇଖିଣା କୋଉ ଜାଗାରେ ଅଛ ଟିକେ କହିବ କି?
ଜାଗା ପ୍ରପରଲି କହିହେବନି, କାରଣ ସମସ୍ତେ ଘରେ ବି ଖୋଜୁଛନ୍ତି ନା।
ଆଚ୍ଛା, ହଁ, ଠିକ ଅଛି, ଠିକ ଅଛି, ସେଇଟା ବି ଠିକ କଥା। ଆଚ୍ଛା।
ହଠାତ୍ କିଣି ମୁଁ ବି ଶୁଣିକି ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲି, ମୁଁ କଣ ହେଲା ଏମିତି, କାହିଁକି ପଳେଇଲା?
ହଉ ଭାଇ, କାହାରିକି କହିବନି ଏଇ କଥାଟା, ଆମେ ତମ ସହିତ କଣ୍ଟାକ୍ଟ କରିଛୁ ବୋଲି, ନହେଲେ ତମକୁ ପୁଣି ପୋଲିସ ନେଇଯିବେ।
ତମେ ଜାଣିଛ, ଅନୁର ମୋର ଭିତରେ କଥାବାର୍ତ୍ତା ରହିବ, ତମେ ଠିକ ଭାବରେ ଜାଣିଛ, ହେଲା କି? ଅନୁର ମୋର ଭିତରେ କଥାବାର୍ତ୍ତା ରହିବ, ଆଉ ଜମା ବିଲକୁଲ କୁଆଡେ ଯିବନି, ହେଲା? ତମେ ଟେନସନ ନିଅନି। ତମର ମାନେ A to Z ପର୍ଯ୍ୟନ୍ତ ଆମେ ହେଲ୍ପ କରିବୁ, ହେଲା? ଟେନସନ ନିଅନି। ଯେତିକି ଆମେ ଚେଷ୍ଟା କରିବୁ ହେଲ୍ପ କରିବୁ, ହେଲା?
ହଉ, thank you ଭାଇ।
ମନ କିଛି ଟେନସନ ନିଅନି, ପୁରା ବିନ୍ଦାସ ରୁହ। ଯାଇଛ ଯଦି ଭଲରେ ଭଲରେ ଘର କରିକି ରୁହ, ଭଲ ଭଲରେ ରୁହ। ଆଉ ଘରେ କିଛି ଅସୁବିଧା, ତମ ରୁମରେ ଯଦି କିଛି ଅସୁବିଧା ହଉଛି କି କିଛି ରେସନ ଫେସନ ସର୍ଟ ହଉଛି କି କଣ ହଉଛି କଣ ନାହିଁ, ଆମକୁ କଲ୍ କର, ଠିକ ଅଛି? ମତେ ଯଦି କଲ୍ ନ କରିପାରିବ, ଅନୁକୁ କଲ୍ କରିବ। ଅନୁ ହଉଛି ମୋ କତିକି କଲ୍ କରିକି ମତେ ଜଣେଇଦେବେ, ମୁଁ ସଡନଲି ହଉଛି ପଇସା ଟ୍ରାନ୍ସଫର କରିଦେବି, ହେଲା?
ହଉ, ଧନ୍ୟବାଦ ଭାଇ, ଏତିକି ତ କହିଲ ଆହୁରି।
ଠିକ ଅଛି ରେ, କିଛି ଅସୁବିଧା ନାହିଁ। ମତେ ବି ସେଇରକମ ଦିନେ ଦିନେ ମତେ ବି ହେଲ୍ପ କରିଥିଲା ଆମର ରାଜୁ। ରାଜୁ ବି ମତେ ହେଲ୍ପ କରନ୍ତି, ଦିନେ ଦିନେ ହେଲ୍ପ କରନ୍ତି। ମୋର ବି କିଛି ସର୍ଟ ହେଲେ କି ଦରକାର ପଇଲେ 5 10 ଯାହା ବି ହଉ, ମୁଁ ରାଜୁ କତିରୁ ବି ହେଲ୍ପ କରେ, ନେଇ ଆସେ ତାଙ୍କ କତିରୁ, ପୁଣି ବି ରିଟର୍ନ ବି କରିଦିଏ। ସେମିତି କିଛି ନାହିଁ। ମତେ ଯାହା ହଉ ତ ରାଜୁ ହେଲ୍ପ ତ କରନ୍ତି ନା। ତ ତେଣୁକରି ମୁଁ ବି କାହିଁକି ତମର ଅସୁବିଧା ବେଳେ ହେଲ୍ପ କରିପାରିବିନି? ସେ 10 ହେଲ୍ପ କଲେ ମୁଁ 50 ହେଲ୍ପ କରିବି, କିଛି ଟେନସନ ନାହିଁ। କିନ୍ତୁ ହେଲ୍ପ ତ ନିହାତି କରିବି, ହେଲା? ତମେ ଟେନସନ ନିଅନି, ପୁରା ବିନ୍ଦାସ ରୁହ। ଯୋଉ ଜାଗାରେ ଅଛ ଭଲ ଜାଗାରେ ରୁହ, ଆରାମ ସେ ପୁରା ଖାଅ ପିଅ, ବିନ୍ଦାସ ରୁହ। ଘର ଟେନସନ ନିଅନି। ଘର କଥାବାର୍ତ୍ତା ଏଇଖିଣା ଯଦି କିଛି କଥାବାର୍ତ୍ତା କରନି, ପରେ କଥାବାର୍ତ୍ତା କରିନବ କି ଏଇଖିଣା ଟିକେ ରାଗିଛନ୍ତି, ରାଗ ରୁଷା କରିଛନ୍ତି, ପଛରେ ସବୁ ଠିକ ଠାକ ହେଇଯିବ, ହେଲା? ତମେ ଟିକେ ବାସ୍ ବାହାର ଏରିଆ ଯାଇକି ଟିକେ ଦେଖି ଚାହିଁକି ଚଳିବ। ବାହାର ଏରିଆ ଠିକ ଭଲ ନୁହେଁ। ବାହାର ଏରିଆ ଦେଖି ଚାହିଁ ଚଳିବ କି ମାନେ ବାହାରେ ଆଜିକାଲି ଯୁଗରେ ଯାହା ବି ହଉଛି ନା, ବାହାର ଏରିଆରେ ପୁରା ମାରାତ୍ମକ ସେଠି, ହେଲା? ତମେ ସେଠି ନିଜ ଏରିଆ ନୁହେଁ ଯେ ତମେ ନିଜେ ହାକିମ ହିସାବରେ କଥା ହବ, ସେଠି କଥା ହେଇପାରିବନି। ଦେଖି ଚାହିଁ କଥାବାର୍ତ୍ତା କରିବେ ଲୋକଙ୍କ ହାତରେ, ଦେଖି ଚାହିଁକି ରହିବ, ହେଲା?
ହଉ, ଦେଖି ତମ ଦେହ ଭଲ ଅଛି?
ଯାହା ହଉ ରେ ମା, ସକାଳ ମାନେ ସକାଳ ପୂର୍ବ ତ ଟିକେ ମୁଣ୍ଡ ବିନ୍ଧା ଗୋଳା କରୁଥିଲା, ଏବେ ଠିକ ଠାକ ଅଛି। ଟିକେ ମେଥପ୍ଲସ ମାରିକି ମେଡିସିନ ଖାଇଲି, ଟିକେ ଏବେ ଠିକ ଠାକ ଲାଗୁଛି। ଏବେ ଟିକେ ଶୋଇଛି ଟିକେ ଖାଇ ପିଇକି।
ହଁ, ଏବେ ଟିକେ ଖରା ହେଇଛି ନା, ସେଇଥିପାଇଁ ଟିକେ ଖରାଟା ବହୁତ ଜୋର ହଉଛି ନା, ସେଇଥିପାଇଁ ହଉଛି ଆଉ।
ହଁ, ସେ ଦେଖି ଚାହିଁକି ବାହାରେ ବୁଲାବୁଲି କରିବନି। ଏଇନା ଖରା ବି ବହୁତ ଚାଲିଛି, ଖରା ବି ହଉଛି।
ଦେଖ, ତମେ ମ୍ୟାରେଜ କରୁଛ କେବେ?
ଆମେ ମ୍ୟାରେଜ କରିବା।
ହଁ, ଆମର ବି ମ୍ୟାରେଜ ହବ। ଶୁଣ ଶୁଣ, ଆମର ବି ମ୍ୟାରେଜ ହବ ଆଉ ୱାନ୍ ମନ୍ଥ ପରେ ଆଉ।
ଠିକ ଅଛି, ମ୍ୟାରେଜ ହଉ ହେଲେ ନିଶ୍ଚିତ ଯିବା, ଆମେ ବି ଯିବା, ତମେ ବି ଆସିବ, ନିଶ୍ଚିତ ଆସିବ, ହେଲା?
ଆକ୍ଚୁଆଲି ସେ ଏଇଟା ଯେ ମୁଁ କହିଲି, ଏଇଟା ମୁଁ ପ୍ରାଙ୍କ କରିଥିଲି। ଆମେ ପଳେଇନୁ, ଆମେ ଘରେ ଅଛୁ।
ପ୍ରାଙ୍କ କରୁଥିଲ?
ପ୍ରାଙ୍କ।
ସତରେ?
ଆରେ ହଁ, ଆମ ମ୍ୟାରେଜ ହବ ଆଉ ୱାନ୍ ମନ୍ଥ ପରେ।
ଆରେ ତମେ ଏଟା ପ୍ରାଙ୍କ କରୁଥିଲ?
ହଁ, ମୁଁ ଭାବିଲି କାହା ସହିତ ପ୍ରାଙ୍କ କରିବି, ଏତେ ଭାବିଲି ଅନୁକୁ ଟାର୍ଗେଟ କରିବି। ସେଥିପାଇଁ ଅନୁଙ୍କ ସହିତ କଲି। ଅନୁ କଲେ ମୋ ବୟଫ୍ରେଣ୍ଡକୁ କଲ୍ କରେ, ଦି ଜଣ ସାରା ପ୍ରାଙ୍କ ହେଇଗଲେ।
ଆରେ ୟାର, ତମେ ବି ଡରେଇ ଦଉଛ ୟାର, ମାନେ ରକ୍ତ ଶୁଖିଗଲା ମୋର। ମୁଁ କହିଲି କେତେ ସୁନ୍ଦର ସୁନ୍ଦର ଛୁଆ ଦିଟା ତମେ, ତାଙ୍କର ବି ବୟସ ବି ଏତେ ନୁହେଁ ଯେ ସେ ବାହାର ଦୁନିଆ ଦେଖିନାହାନ୍ତି, ବାହାରେ ଯାଇ କେମିତି ଚଳିବେ କଣ କରିବେ, ମୋ ମୁଣ୍ଡ ବି ଟେନସନ ହେଇଗଲା।
ଆରେ ନା, ଆମେ ପୁଣି ପଳେଇବୁ। ହଁ, ଏମିତି ତ ସେଭେନ ମାନେ 7 ଇୟର ଲଭ୍ କଲୁନୁ, ଘରେ ମ୍ୟାରେଜ ହବ ଦେଲେ।
କିଛି ନାହିଁ କି, ମୁଁ ତ ସେଇଆ ହିଁ ଭାବିଲି। ମୁଁ ତ ଭାବିଲି କି ତାଙ୍କ ଘରେ ତ ସବୁ ଠିକ ଠାକ ଥିଲା, କଣ ଅସୁବିଧା ହେଲା ଯେ ସେମିତି କିଛି। ଯାହା ଭଗବାନ ଦୟାରୁ ସେମିତି କିଛି ନ ହଉ, ପୁରା ଘରେ ସବୁ ଠିକ ଠାକ ପୁରା ବାହାଘର କର। ମୁଁ ବି ଯିବି, ଆମେ ଅନୁର ମୋର ଯିବୁ, ପୁରା ବିନ୍ଦାସ ନାଚିବୁ, ଆମେ ମନ ଇଚ୍ଛା ନାଚିକି ଆସିବୁ ତମ
ହଁ, ନିହାତି ଆସିବ ନା। ମୁଁ ଜାଣିନି, ଅନୁକୁ ମେହେନ୍ଦି ମାନେ ହଳଦୀ ଆଗରୁ ମୋ ଘରେ ତାକୁ ଛାଡ଼ି ଦେଇକି ଯିବ। ମୁଁ ପୁରା କହିଲି, ତମେ ମତେ କାମ ଥିବ କି ଆସିବ କି ଆସିବନି ମୁଁ ଜାଣିନି, କହିପାରିବିନି, କିନ୍ତୁ ଅନୁକୁ ମାନେ ହଳଦୀ ହବା ଆଗରୁ ଛାଡ଼ି ଦେଇଯିବ।
ନାଇଁ ରେ, ମୁଁ ତ ନିଶ୍ଚିତ ଯିବି ସେଠି। ହଳଦୀ ବେଳକୁ ଯାଇପାରିବିନି, ମତେ ଟିକେ ଫ୍ରି ମିଳିବନି। ମୋର ଏଠି ନୂଆ ପ୍ରୋଜେକ୍ଟ ଧରା ହେଇଛି ତ, ବଡ ପ୍ରୋଜେକ୍ଟ ଟା ଧରା ହେଇଛି ଯେହେତୁ ଟିକେ ପୂର୍ବରୁ ଟିକେ ସବୁ, କାହିଁକିନା ମୋର ପୋଷ୍ଟିଂ ବି ଚେଞ୍ଜ ହେଇଛି ନା।
ହଁ, ହଉ ହଉ, ତାହେଲେ ମ୍ୟାରେଜ୍ ଦିନକୁ ନିହାତି ଆସିବ।
ଏଇଖିଣା ଟିକେ କାମ ସବୁ ପଡୁଛି।
ହଉ, ମ୍ୟାରେଜ୍ ଦିନକୁ ନିହାତି ଆସିବ।
ଟା ହଉଛି ପାଣ୍ଡିଆନ, ପାଣ୍ଡିଆନ।
ହ୍ୟାଲୋ।
ବେବି ପୁରା।
ଆଜ୍ଞା, ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ତମକୁ ଶୁଭୁନି କି?
ନେଟୱାର୍କ ପାଉନାହିଁ ବୋଧେ, ମାନେ ଅଳ୍ପ ଶୁଭୁଛି, ଅଳ୍ପ ଶୁଭୁନାହିଁ।
ମୁଁ ତ ବାହାରେ ବସିଛି।
ଆଜ୍ଞା?
ମୁଁ ବାହାରେ ବସିଛି, ନେଟୱାର୍କ ଫୁଲ୍ ପାଉନି।
ଓହୋ। ଦେ ଭାଇ କୁଆଡ଼େ ଗଲେ?
ଠିକ ଅଛି।
ହଁ।
ହ୍ୟାଲୋ।
ହ୍ୟାଲୋ।
ହଁ ଅଞ୍ଜଳି, ଆବାଜ ଶୁଭୁଛି?
ହଁ, ଶୁଭୁଛି, ଶୁଭୁଛି।
ଠିକ ଅଛି, ତମେ ଟେନସନ ନିଅନି। ତମ ମ୍ୟାରେଜ ବେଳକୁ ହଳଦୀ ପୂର୍ବରୁ ମୁଁ ୟାକୁ ନେଇକି ଛାଡିଦେବି, ହେଲା।
ହଉ।
ଆଉ ମୁଁ ତ ନିଶ୍ଚିତ ମୁଁ ଏଠି କାମ ଯେମିତି ବି ହଉ ମ୍ୟାନେଜ କରିକି ମୁଁ ଦେଖିକି ପୂର୍ବରୁ ଯାଇ ପହଞ୍ଚିବି ଆଉ। ବାହାଘର ପୂର୍ବରୁ ଯାଇ ଦେଖିକି ପହଞ୍ଚିବି ଆଉ ଚେଷ୍ଟା କରିବି।
ହଉ ହଉ ନିହାତି ନିହାତି ଆସିବ। ମାନେ ନିହାତି ଆସିବ ତମେ।
ଠିକ ଅଛି।
ହଁ, ହଉ, ରହୁଛି।
ଠିକ ଅଛି, ଠିକ ଅଛି, ହଉ।
ଯେହେତୁ ପ୍ରାଙ୍କ କଲ୍ ସରିଗଲା, ଚାଲ। ମୁଁ ପ୍ରାଙ୍କ କଲ୍ କରିଥିଲି, ମୋ ବାହାଘର ସରିଯାଇଛି, ମୁଁ ଫେର ଦେଇକି ବାହା ହେଇଯାଇଛି। ଜେଜେବାପା ଆସିବ, କହୁଛି କିସ କରୁଛୁ? ଆଉ ପ୍ରାଙ୍କ କଲ୍ଟି କେମିତି ଲାଗିଲା ଆପଣମାନେ ସମସ୍ତେ କହିବେ କେମିତି ଲାଗିଲା। ମୋତେ ଏମିତି ସକ୍ ଲାଗିଲାନି ବୋଧେ। କେମିତି ହେଇଛି?
ବଢ଼ିଆ।
ଇଏ ତ ମଝିରେ ମଝିରେ ମେଣ୍ଟାଲ ଭଳିଆ ହେଇଯାଉଛି। ତ ଚାଲନ୍ତୁ, ଆଜିକା ପାଇଁ ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା। ଜୟ ଜଗନ୍ନାଥ।